ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ welcome କରୁଛି ଆପଣଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଗାର୍ଡେନରକୁ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ଆମେ ଦେଖିବା ଯେ ଆମେ ଇନଡୋର୍ ପ୍ଲାଣ୍ଟକୁ କେମିତି ଘରେ ଲଗେଇବା, ତାକୁ ଆମେ କେମିତି ରିପୋର୍ଟିଂ କରିବା। ତ ଆପଣମାନେ ଯେଉଁମାନେ ବି ନର୍ସରୀରୁ ବହୁତ ସାରା ଇନଡୋର୍ ପ୍ଲାଣ୍ଟ କିଣିକି ଆଣିଥାନ୍ତି, ତ ତାକୁ ଆପଣ କେମିତି ଘରେ ଲଗେଇବେ, ତା'ର ସଏଲ୍ ମିଡ଼ିଆ କେମିତି ତିଆରି କରିବେ, ତାକୁ କେଉଁଠି ରଖିବେ ଏବଂ ତା'ର କେମିତି ଯତ୍ନ ନେବେ, ସେଇ ଟପିକ୍ ଉପରେ ଆଜିର ଭିଡ଼ିଓରେ ଆମେ ଡିସ୍କସନ୍ କରିବା। ତ ଯେତେ ଜଣ ବି ଇନଡୋର୍ ପ୍ଲାଣ୍ଟ ଲଭର୍ ଅଛନ୍ତି, ମାନେ ଘରେ ଯେଉଁ ଗଛକୁ ଆପଣ ଲଗାଉଛନ୍ତି, ଯଦି ସେ ଆପଣ ନୂଆ ଗଛ ଆଣିଛନ୍ତି କିମ୍ବା ନୂଆ ଗଛ ଆଣିବାକୁ ଚାହୁଁଛନ୍ତି, ତାକୁ କେମିତି ଲଗେଇବେ ସେ ବିଷୟରେ ଜାଣିବାର ଅଛି, ତାହେଲେ ଭିଡ଼ିଓଟିକୁ ନିଶ୍ଚୟ ଦେଖନ୍ତୁ। ତ ଫ୍ରେଣ୍ଡସ୍, ଆଉ ଲେଟ୍ ନକରି ଚାଲନ୍ତୁ ଆମେ ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ତ ଯେଉଁମାନେ ବି ଚ୍ୟାନେଲକୁ ନୂଆ ଆସିଛନ୍ତି, ଚ୍ୟାନେଲଟିକୁ ନିଶ୍ଚୟ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ସାଇଡ଼୍ରେ ଯେଉଁ ବେଲ୍ ଆଇକନ୍ଟି ଆସୁଛି ସେଇଟାକୁ ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା କି ମୁଁ ଆଗକୁ ଯେତେ ବି ନୂଆ ଭିଡ଼ିଓ ଅପଲୋଡ଼ କରିବି ତା ନୋଟିଫିକେସନ୍ ଆପଣମାନେ ପାଇପାରିବେ। ତ ଆସନ୍ତୁ ଦେଖିବା ଆମେ ପ୍ଲାଣ୍ଟକୁ କେମିତି ଲଗାଉଛେ। ତ ଫ୍ରେଣ୍ଡସ୍, ଇନଡୋର୍ ପ୍ଲାଣ୍ଟ ହେଇଥାଏ ଯେଉଁ ଗଛ ଗୁଡ଼ିକ ଆମେ ଘର ଭିତରେ ଗ୍ରୋ କରିଥାଉ, ସେଗୁଡ଼ିକୁ ଇନଡୋର୍ ପ୍ଲାଣ୍ଟ କୁହାଯାଏ। ତ ଆମେ ଏଇ ଯେଉଁ ଇନଡୋର୍ ପ୍ଲାଣ୍ଟ ଗ୍ରୋ କରୁଛେ, ମୁଖ୍ୟତଃ ଇନଡୋର୍ ପ୍ଲାଣ୍ଟ ହେଇଥାଏ ପତ୍ରଯୁକ୍ତ ପ୍ଲାଣ୍ଟ, ସେଥିରେ ଅଧିକା ଫୁଲ ଆସିନଥାଏ କିମ୍ବା ଫଳ ଆସିନଥାଏ। ପ୍ରାୟତଃ ସବୁ ଇନଡୋର୍ ପ୍ଲାଣ୍ଟ ପତ୍ରଯୁକ୍ତ ହୋଇଥାଏ। ବହୁତ କମ୍ ଗଛ ଅଛି ଯେଉଁଗୁଡ଼ାକ ଘର ଭିତରେ ଫୁଲ ଦେଇଥାଏ କିମ୍ବା ଫଳ ଆସିଥାଏ। ତ ସେଇଭଳି ଭାବରେ ମୁଁ ଏଠି ଦୁଇଟା ଦେଖିପାରୁଥିବେ ଇନଡୋର୍ ପ୍ଲାଣ୍ଟ ଆଣିଛି, ଯେଉଁଟାକି ପ୍ରସାଦ ନର୍ସରୀରୁ ମୁଁ ଆଣିଥିଲି। ତ ଆକୁ ବର୍ତ୍ତମାନ ଆମେ ଆଜି ରିପୋର୍ଟିଂ କରିବା। ତ ଏଇ ଦୁଇଟା ହେଉଛି ଆଗ୍ଲୋନିମା ଭେରାଇଟିର ଦୁଇଟା ପ୍ଲାଣ୍ଟ। ଆଗ୍ଲୋନିମାର ବହୁତ ସାରା ଭେରାଇଟି ଅଛି, ତା ଭିତରେ ଏଇ ଦୁଇଟା ହେଉଛି ଆଗ୍ଲୋନିମାର ଭେରାଇଟି। ତ ଆପଣ ଯଦି ଆଗ୍ଲୋନିମା ଭେରାଇଟି ମାର୍କେଟରୁ ଆଣୁଛନ୍ତି, ତାହେଲେ ଏଇ ଷ୍ଟାଇଲରେ ତାକୁ ଲଗେଇ ପାରିବେ, ରିପୋର୍ଟିଂ କରିପାରିବେ। ତ ଆସନ୍ତୁ ଦେଖିବା ଆମେ ଏହାର ସଏଲ୍ ମିକ୍ସଚର୍ କେମିତି ତିଆରି କରୁଛେ ଏବଂ ତାକୁ ଆମେ କେମିତି ଲଗାଉଛେ। ତ ଆମେ ଇନଡୋର୍ ପ୍ଲାଣ୍ଟ ପାଇଁ ଆମେ ଯେଉଁ ସଏଲ୍ ମିଡ଼ିଆ ତିଆରି କରିବା, ସଏଲ୍ ମିଡ଼ିଆଟା ଅଧିକା ହାର୍ଡ଼ ହେବା ଦରକାର ନୁହଁ। ଯେତେ ସଫ୍ଟ ସଏଲ୍ ମିଡ଼ିଆ ହେବ ସେତେ ଭଲ ହେବ ଏବଂ ଯେତେ ଭଲ ଡ୍ରେନେଜ୍ ହେଇପାରୁଥିବ ସେତେ ଭଲ ହେବ। ତ ସେଥିପାଇଁ ମୁଁ ଏଠି ନେଇଛି 30% ନର୍ମାଲ୍ ଗାର୍ଡ଼େନ୍ ସଏଲ୍, ଯେଉଁ ଗାର୍ଡ଼େନ୍ ସଏଲ୍ରେ ମୁଁ ଅନ୍ୟ ଗଛ ସବୁ ଲଗାଏ। ଏଇଭଳି ଭାବରେ 30% ମୁଁ ୟୁଜ୍ କରୁଛି ନର୍ମାଲ୍ ଗାର୍ଡ଼େନ୍ ସଏଲ୍। ତ ସେଥିରେ ମୁଁ କୋକୋପିଟ୍ ଆଡ଼୍ କରୁଛି 20%। ତାପରେ ମୁଁ ଏଥିରେ ଆଡ଼୍ କରୁଛି ପୁରୁଣା ଶୁଖିଲା ଗୋବର ଖତ, କିମ୍ବା ଆପଣ ଭର୍ମି କମ୍ପୋଷ୍ଟ ଚାହିଁଲେ ମଧ୍ୟ ୟୁଜ୍ କରିପାରିବେ। କିନ୍ତୁ ଯଦି ଆପଣ ଗୋବର ଖତ ୟୁଜ୍ କରୁଛନ୍ତି, ତାହେଲେ ଗୋବର ଖତ ଆପଣ ୟୁଜ୍ କରନ୍ତୁ 25%। ଆଉ ଯଦି ଆପଣ ଚାହୁଁଛନ୍ତି ଏଥିରେ ଭର୍ମି କମ୍ପୋଷ୍ଟ ୟୁଜ୍ କରିବାକୁ, ତାହେଲେ ଭର୍ମି କମ୍ପୋଷ୍ଟ ଆପଣ 20% ୟୁଜ୍ କରନ୍ତୁ। ତ ମୁଁ ଏଠି ଗୋବର ଖତ ପାଖାପାଖି 25% ୟୁଜ୍ କରୁଛି। ତାପରେ ନେକ୍ସଟ ମୁଁ ଏଥିରେ ବାଲି ୟୁଜ୍ କରୁଛି 25%। ତ ମୁଁ ଆଉଥରେ ଆପଣମାନଙ୍କୁ କହିଦେଉଛି, ଗାର୍ଡ଼େନ୍ ସଏଲ୍ ମୁଁ ନେଲି 30%, 20% ସେଥିରେ ମୁଁ ଆଡ଼୍ କଲି କୋକୋପିଟ୍, ତାପରେ ମୁଁ 25% ନେଲି ଖତ ଏବଂ 25% ନେଲି ବାଲି ବା କନଷ୍ଟ୍ରକ୍ସନ୍ ସ୍ୟାଣ୍ଡ। ତ ଏତିକି ରହିବ ଆମର ବେସିକ୍ ସଏଲ୍ ମିଡ଼ିଆ। ସେଥିରେ ଆମେ ଫର୍ଟିଲାଇଜର୍ ଆଡ଼୍ କରିବା। ମୁଁ ଏଠି ବୋନ୍ ମିଲ୍ ଆଡ଼୍ କରୁଛି, ତ ପାଖାପାଖି 2 ସ୍ପୁନ୍ ମୁଁ ଏଥିରେ ବୋନ୍ ମିଲ୍ ଆଡ଼୍ କରିଛି, ଯେଉଁଟାକି ଗୋଟେ ସ୍ଲୋ ରିଲିଜ୍ ଫର୍ଟିଲାଇଜର୍ ଏବଂ ଭଲସେ କାମ ଦେବ। ତାପରେ ମୁଁ ଏଥିରେ ଆଡ଼୍ କରୁଛି ଅଣୁସାର ବା ମାଇକ୍ରୋ ନ୍ୟୁଟ୍ରିଏଣ୍ଟ ପାଖାପାଖି 2 ସ୍ପୁନ୍। ତ ଏତିକି ରହିଲା ଆମର ବେସିକ୍ ସଏଲ୍ ମିଡ଼ିଆ। ଆକୁ ବର୍ତ୍ତମାନ ଆମେ ଭଲସେ ମିକ୍ସ କରିଦେବା। ତ ଫ୍ରେଣ୍ଡସ୍, ଆମର ସଏଲ୍ ମିଡ଼ିଆ ବର୍ତ୍ତମାନ ସମ୍ପୂର୍ଣ୍ଣ ରେଡ଼ି ହେଇଯାଇଛି। ତ ବର୍ତ୍ତମାନ ଆମେ ତାକୁ ରିପୋର୍ଟିଂ କରିବା। ତ ରିପୋର୍ଟିଂ କରିବା ପାଇଁ ମୁଁ ଏଠି ୟୁଜ୍ କରୁଛି 8 ଇଞ୍ଚର ପଟ୍। ତ ଇନଡୋର୍ ପ୍ଲାଣ୍ଟକୁ ରିପୋର୍ଟିଂ କରିବା ପାଇଁ ଆପଣଙ୍କୁ ବହୁତ ବଡ଼ ପଟ୍ ଦରକାର ହେଇନଥାଏ, ମ୍ୟାକ୍ସିମମ୍ 8ରୁ 10 ଇଞ୍ଚର ପଟ୍ ହେଲେ ତା ପାଇଁ ସଫିସିଏଣ୍ଟ ହେଇଥାଏ। ତ ମୁଁ ଏଇଭଳି 8 ଇଞ୍ଚର ପଟ୍ ନେଇଛି ଏବଂ ପଟ୍ର ତଳେ ଦେଖିପାରୁଥିବେ ଆପଣଙ୍କର ଡ୍ରେନେଜ୍ ସିଷ୍ଟମ୍ ବହୁତ ଭଲ ହେବା ଦରକାର। ତ ଏଠି ୟା ଦେହରେ ଦେଖିପାରୁଥିବେ ବହୁତ ସାରା ଡ୍ରେନେଜ୍ ହୋଲ୍ ରହିଛି। ତ ସେଇ ଡ୍ରେନେଜ୍ ହୋଲ୍ରେ ଆମେ ଏଇଭଳିଆ ଛୋଟ ଛୋଟ ମାଟିର ଖପରା ୟୁଜ୍ କରିବା, ଯେଉଁଟାକ ଆମର ମାଟି ପଟ୍ ଭାଙ୍ଗିଗଲେ ଯେଉଁଥିରୁ ବାହାରିଥାଏ, ସେଇ ଖପରା ଆମେ ଏଠି କିଛିଟା ତା ତଳେ ଡ୍ରେନେଜ୍ ହୋଲ୍ରେ ଦେଇଦେବା, ଯେମିତି ଆମର ମାଟି ସେଥିରେ ଧୋଇ ହେଇକି ଆମର ଘରର ଫ୍ଲୋର୍କୁ ଖରାପ ନ କରେ। ତ ଏଭଳିଆରେ ମୁଁ କିଛି ଖପରା ଦେଇଦେଇଛି। ତାପରେ ଡ୍ରେନେଜ୍ ସିଷ୍ଟମକୁ ଆହୁରି ଭଲ କରିବା ପାଇଁ ଆମେ ସେଥିରେ ୟୁଜ୍ କରିବା ଏଭଳିଆରେ କତା। ତ ଆମର ନଡ଼ିଆ ଛଡ଼ାଇଲା ବେଳେ ଯେଉଁ କତା ବାହାରିଥାଏ, ଆମେ ସେଇ କତାକୁ ସେଥିରେ ୟୁଜ୍ କରିବା, ତା ଦେହରେ ଦେଇଦେବା, ଯାହାଦ୍ୱାରା କି ଆମର ମାଟିଟା ଆଉ ଡ୍ରେନେଜ୍ ହୋଲ୍ ସହିତ ତଳେ ପୁରା ଟାଇଟ୍ ହେଇକି ରହିବନି, ତା ଭିତରେ ଟିକେ ଗ୍ୟାପ୍ ରହିବ, ଯାହାଦ୍ୱାରା କି ଡ୍ରେନେଜ୍ଟା ଇଜିଲି ହେଇପାରିବ। ତାପରେ ଆମେ କିଛିଟା ସଏଲ୍ ମିଡ଼ିଆ ଫିଲ୍ କରିଦେବା।
ତାପରେ ଆମର ଏ ଯେଉଁ ପ୍ଲାଣ୍ଟଟି ଏଇ ପଟ୍ରେ ଅଛି, ୟାକୁ ଆପଣ ଏମିତି ଗୋଟେ ଉଚ୍ଚା ଜାଗାରୁ ଟିକେ ଖାଲି ତଳେ ପଟକେଇ ଦିଅନ୍ତୁ, ସେ ଟୋଟାଲ୍ ତା'ର ରୁଟ୍ ବଲ୍ ସହକାରେ ବାହାରିଯିବ। ତ ଏଇଭଳି ଭାବରେ ଦେଖିପାରୁଥିବେ ପ୍ଲାଣ୍ଟ ଯେମିତି ତା'ର ରୁଟ୍ ବଲ୍ ସହକାରେ ବାହାରିଛି, ଦେଖିପାରୁଥିବେ ସବୁ ତା'ର ରୁଟ୍ ରହିଛି। ତାକୁ ଆମେ ସେଇଭଳି ଭାବରେ ଡାଇରେକ୍ଟଲି ସେଇ ପଟ୍ରେ ରଖିବା। ତାପରେ ଆମେ ଚାରିପଟୁ ସେଇ ସେମ୍ ସଏଲ୍ ମିଡ଼ିଆ ଦେଇ ତାକୁ ଫିଲ୍ କରିଦେବା। ତାପରେ ପ୍ଲାଣ୍ଟକୁ ଲଗେଇ ସାରିବା ପରେ ଆମେ ପଟ୍କୁ ହାଲକା ଭାବରେ ଗୋଟେ ପଟକେଇ ଦେବା, ଯେମିତି ତା ଭିତରେ ଆଉ ଏୟାର ପକେଟ୍ ନ ରୁହେ। ତ ସେଇଭଳି ଭାବରେ ମୁଁ ମୋର ଅନ୍ୟ ପ୍ଲାଣ୍ଟଟିକୁ ଲଗେଇକି ମଧ୍ୟ ଆପଣଙ୍କୁ ଦେଖାଇ ଦେଉଛି। ତ ଫ୍ରେଣ୍ଡସ୍, ଆପଣ ଦେଖିଲେ ଆମେ କେତେ ଇଜିଲି ଆମର ଇନଡୋର୍ ପ୍ଲାଣ୍ଟକୁ ରିପୋର୍ଟିଂ କଲେ, ତା ସଏଲ୍ ମିଡ଼ିଆ କେମିତି ତିଆରି କଲେ। ତ ଇନଡୋର୍ ପ୍ଲାଣ୍ଟର ଏଇ ପ୍ଲାଣ୍ଟର କଷ୍ଟ ମୋତେ ପଡ଼ିଥିଲା 300 ଟଙ୍କା। ମୁଁ ପ୍ରସାଦ ନର୍ସରୀରୁ ଆଣିଥିଲି, ଯାହାଙ୍କର ଭିଡ଼ିଓ ମୁଁ କରିଥିଲି, ଆପଣମାନେ ଦେଖିଥିବେ। ତ ଆପଣମାନେ ଚାହିଁଲେ ମଧ୍ୟ ଏଇଭଳି ଭାବରେ ଇନଡୋର୍ ପ୍ଲାଣ୍ଟ କିଣିପାରିବେ ଏବଂ ତାକୁ ଏଇଭଳିଆ ରିପୋର୍ଟିଂ କରିପାରିବେ, କିମ୍ବା ଯଦି ଆପଣଙ୍କ ପାଖେ ଇନଡୋର୍ ପ୍ଲାଣ୍ଟ ଅଛି, ଆପଣ ଏଇଭଳି ଭାବରେ ତା'ର ସଏଲ୍ ମିଡ଼ିଆ ତିଆରି କରି ତାକୁ ରିପୋର୍ଟିଂ କରନ୍ତୁ। ତ ତାପରେ ନେକ୍ସଟ ପ୍ରୋସେସ୍ ରହିଲା, ଆମେ ଏଥିରେ ପାଣି ଦେଇଦେବା। ତ ଯେହେତୁ ଏଗୁଡ଼ାକ ଇନଡୋର୍ ପ୍ଲାଣ୍ଟ, ଏଇଟା ଘର ଭିତରେ ରହିଥାଏ, ତ ୟାକୁ ଅଧିକା ପାଣିର ଆବଶ୍ୟକତା ନଥାଏ। ଯେତେବେଳେ ଏହାର ସଏଲ୍ ମିଡ଼ିଆ ଉପରେ ଡ୍ରାଏ ହେଉଛି, ଆପଣ ହାତରେ ଖୋଳିକି ଦେଖିବେ, ଯେତେବେଳେ 1ରୁ 2 ଇଞ୍ଚ ସଏଲ୍ ମିଡ଼ିଆ ଆପଣଙ୍କୁ ଶୁଖିଲା ଲାଗିବ, ତାପରେ ଆପଣ ସେଥିରେ ପାଣି ଦେବେ। ତ ଏହାର ମେଣ୍ଟେନାନ୍ସ କହିବାକୁ ଗଲେ ସେତେ ଅଧିକା କିଛି ଖାସ୍ ନାହିଁ। ଆପଣ ୟାକୁ ପ୍ରତି ମାସକୁ ଥରେ ଭଲସେ ପାଣି ସାୱାର କରିକି ଗାଧେଇକି ପୁଣି ୟାକୁ ପୁଣି ଘରେ ରଖିଦିଅନ୍ତୁ। ଏବଂ ନିମ୍ ଅଏଲ୍ ପେଷ୍ଟିସାଇଡ଼୍ ଆପଣ ଏଥିରେ ନିମ୍ ଅଏଲ୍ରେ ଆପଣ ଯେକୌଣସି ବି ହ୍ୟାଣ୍ଡ ୱାଶ୍ ହେଉ କିମ୍ବା ଲିକ୍ୱିଡ଼ ସୋପ୍ ହେଉ, ଆପଣ ସେଥିରେ ପାଣିରେ ମିଶାଇକି 1 ଲିଟର ପାଣିରେ 1 ml ମିଶାଇକି ତା ଦେହରେ ସ୍ପ୍ରେ କରନ୍ତୁ। ଦେଖିବେ ପତ୍ର ଆପଣଙ୍କର ଗ୍ଲେଜ୍ କରିବ, ଚିକଚିକ୍ ରହିବ ଏବଂ ଗଛରେ ମଧ୍ୟ କୌଣସି ପୋକ ଜୋକ ଆଟାକ୍ କରିବେ ନାହିଁ। ତ ଇଏ ରହିଲା ବେସିକ୍ କେୟାର ଟିପ୍ସ। ତ ଆପଣମାନେ ଯେଉଁମାନେ ଚାହୁଁଛନ୍ତି ୟାକୁ ନିଶ୍ଚୟ ଆଣିକି ଘରେ ଗ୍ରୋ କରନ୍ତୁ। ତ ଦେଖିଲେ ଆପଣମାନେ ଆମେ କେତେ ଇଜିଲି ୟାକୁ ରିପୋର୍ଟିଂ କରିଦେଲେ। ସେତେ ମୁଁ ଏହାର ସଏଲ୍ ମିଡ଼ିଆରେ ଅଧିକା କିଛି ଆଡ଼୍ କରିନାହିଁ, ପୁରା ସିମ୍ପଲ୍ ସଏଲ୍ ମିଡ଼ିଆ ତିଆରି କରିଛି, ଯେଉଁଟାକି ଆପଣମାନେ ସମସ୍ତେ କରିପାରିବେ। ସୋ ଫ୍ରେଣ୍ଡସ୍, ଯଦି ଆପଣମାନଙ୍କୁ ଆଜିର ଭିଡ଼ିଓ ଭଲ ଲାଗିଛି, ତାହେଲେ ଭିଡ଼ିଓକୁ ନିଶ୍ଚୟ ଗୋଟେ ଲାଇକ୍ କରିଦେବେ, ଆମ ଚ୍ୟାନେଲ୍ ଓଡ଼ିଆ ଗାର୍ଡେନରକୁ ସବସ୍କ୍ରାଇବ୍ କରିବେ ଏବଂ ସାଇଡ଼୍ରେ ଯେଉଁ ବେଲ୍ ଆଇକନ୍ଟି ଅଛି ସେଇଟାକୁ ପ୍ରେସ୍ କରିବେ, ଯାହାଦ୍ୱାରା କି ମୁଁ ଆଗକୁ ଯେତେ ବି ନୂଆ ଭିଡ଼ିଓ ଅପଲୋଡ଼ କରିବି ତାର ନୋଟିଫିକେସନ୍ ଆପଣମାନେ ପାଇପାରିବେ। ତ ଫ୍ରେଣ୍ଡସ୍, ଆଜି ପାଇଁ ଭିଡ଼ିଓ ଏତିକି ଥିଲା। ପୁଣି ଦେଖା ଗୋଟେ ନେକ୍ସଟ ଭିଡ଼ିଓ ରହୁଛି। Bye bye, thank you.